ଆଜ୍ଞା, ଆପଣ ପରିଚୟ ପ୍ରଦାନ କରିବେ।
ଆଜ୍ଞା ନମସ୍କାର, ମୁଁ ଅକ୍ଷୟ କୁମାର ସାହୁ, ଘର ଗୁରୁଡ଼ିଝାଟିଆ, ବ୍ଲକ ଆଠଗଡ଼, ଗୋବରା ପଞ୍ଚାୟତରେ ମୁଁ ପୋଲଟ୍ରି ଫାର୍ମ କରିଛି।
ଆପଣଙ୍କର ସାର୍, ଏ ଯେଉଁ ପୋଲଟ୍ରି ଫାର୍ମ କରିଛନ୍ତି, କ'ଣ ଏ ପୋଲଟ୍ରି ଫାର୍ମର ସଂସ୍ଥାର ନାଁ ଦେଇଛନ୍ତି?
ସାଇ ଅନ୍ନପୂର୍ଣ୍ଣା poultry farm.
ସରକାରଙ୍କ ସହିତ ଅନୁବନ୍ଧିତ ଅଛି?
ଆଜ୍ଞା ହଁ, ସରକାରଙ୍କ ସହିତ।
କେତେ ଆପିକଲ।
ଆପିକଲଙ୍କ ଓଡ଼ିଶା ସରକାର ଆପିକଲଙ୍କ ଜରିଆରେ ଏଇଟା କରାହେଇଛି।
କେତେ ଷ୍ଟ୍ରେନ୍ଥର ଇଏ ଆପଣ ପୋଲଟ୍ରି ବାର୍ଡ଼ ସବୁ ରହୁଛନ୍ତି?
ଏଇଟା ବର୍ତ୍ତମାନ 25,000 ଅଛନ୍ତି।
25,000। କ'ଣ ପ୍ରଡକ୍ସନ୍ ହେଉଛି ଆପଣଙ୍କର?
ଏଥିରୁ ଅଣ୍ଡା ପ୍ରଡକ୍ସନ୍ ହେଉଛି।
ଅଣ୍ଡା ପ୍ରଡକ୍ସନ୍ କରୁଛନ୍ତି। ମାସକୁ କେତେ ଅଣ୍ଡା ଆପଣ ପ୍ରଡକ୍ସନ୍ କରୁଛନ୍ତି?
ମାସକୁ ପ୍ରାୟ 75 ଲକ୍ଷ ଅଣ୍ଡା ପ୍ରଡକ୍ସନ୍ ହେଉଛି।
75 ଲକ୍ଷ।
ଆଜ୍ଞା।
ସାର୍, ଆପଣଙ୍କର ଏଇ ଯେଉଁ ପୋଲଟ୍ରି ଫାର୍ମ ପାଇଁ ଆପଣ ଏତେ କଷ୍ଟ କରୁଛନ୍ତି, ବର୍ତ୍ତମାନ ଓଡ଼ିଶାରେ ବହୁତ କ୍ଷେତ୍ରରେ ଲୋକମାନେ ଏବଂ ଯୁବକମାନେ ଅଣନିଯୁକ୍ତି ପ୍ରାପ୍ତ। ଆପଣ ଅନ୍ୟ କିଛି କରିପାରିଥାନ୍ତେ, ଆପଣ IAS, IPS କିମ୍ବା ସରକାରୀ ସ୍ତର ରାଜନୈତିକ କ୍ଷେତ୍ରରେ ମଧ୍ୟ ପ୍ରତିଷ୍ଠିତ ହୋଇପାରିଥାନ୍ତେ। କ'ଣ ପାଇଁ ଚିନ୍ତା କଲେ କୃଷି କ୍ଷେତ୍ରକୁ ଆସିବାକୁ?
ଏ କୃଷି କ୍ଷେତ୍ର ଆମକୁ ବାପା ଜେଜେବାପାମାନଙ୍କ ଠାରୁ ଆମେ କିଛି ପ୍ରେରଣା ପାଇଥିଲୁ କୃଷି ପାଇଁ। ଆଉ ବାପା ମଧ୍ୟ ଆଠଗଡ଼ ବ୍ଲକରେ ପ୍ରଥମେ ଆରମ୍ଭ କରିଥିଲେ ପୋଲଟ୍ରି ଆଉ ଡାଇରୀ 1967 ମସିହାରେ। ତେଣୁ ତାଙ୍କଠାରୁ କିଛି ପ୍ରେରଣା ପାଇଥିଲି। ଆଉ ଜେଜେବାପା ମଧ୍ୟ ଥିଲେ ଜଣେ ସଫଳ ଚାଷୀ, ସେଠାରୁ ଯାହା କିଛି ପ୍ରେରଣା ପାଇଥିଲି, ସେ ସବୁ ପ୍ରେରଣାକୁ ପୁଞ୍ଜୀଭୂତ କରି ପୋଲଟ୍ରି ଫାର୍ମ ଆରମ୍ଭ କରିଥିଲି।
ଆପଣଙ୍କ ଏଇ ଫାର୍ମରେ କେତେ ଜଣ କର୍ମଚାରୀ ଆପଣ ନିଯୁକ୍ତି ପ୍ରାପ୍ତ କରିଛନ୍ତି?
ବର୍ତ୍ତମାନ ଅଛନ୍ତି 24 ଜଣ ଲେବର ଅଛନ୍ତି, ସ୍କିଲ୍ଡ, ନନ୍ ସ୍କିଲ୍ଡ।
କେତେ ମାସିକ ଆପଣଙ୍କର ସେଥିପ୍ରତି ଆପଣଙ୍କର ଖର୍ଚ୍ଚ, ସେମାନଙ୍କର 24 ଜଣ ପରିବାରଙ୍କୁ ଆପଣ ଦାନା ପାଣି ଦେଉଛନ୍ତି?
ମାସିକ ପ୍ରାୟ 1,70,000 ଟଙ୍କା ପାଖାପାଖି କିଛି ଖର୍ଚ୍ଚ ଯାଉଛି।
ଖର୍ଚ୍ଚ ହେଇଯାଉଛି। ଏବଂ ରକ୍ଷଣାବେକ୍ଷଣ ସଂସ୍ଥା ପାଇଁ?
ରକ୍ଷଣାବେକ୍ଷଣ ସଂସ୍ଥା ପାଇଁ ତାକୁ ସବୁ ନିଜେ ଦେଖିବାକୁ ପଡ଼ୁଛି। ତା ସହିତ ସେଥିପାଇଁ ଅଛନ୍ତି ଜଣେ ଇନଚାର୍ଜ ଅଛନ୍ତି, ଜଣେ ଡକ୍ଟର ଅଛନ୍ତି।
ସେମାନେ ପ୍ରତି ସପ୍ତାହରେ ପ୍ରତିଦିନ ଆସନ୍ତି, ପ୍ରତି ମାସରେ?
ନାଇଁ, ପ୍ରତି ସେମାନେ ଏଇଠି ରହୁଛନ୍ତି ସବୁ।
ରହୁଛନ୍ତି।
ମାନେ ଏଠି ଘର କରି ତାଙ୍କୁ ସବୁ ଦିଆହେଇଛି, ଆକୋମୋଡେସନ୍ ଦିଆହେଇଛି, ସେମାନେ ସବୁ ଏଠି ରହୁଛନ୍ତି ଭିତରେ।
ଆଚ୍ଛା, ଆପଣଙ୍କର ଏଇ ଯେଉଁ ସଂସ୍ଥା ଆରମ୍ଭ କଲେ, ଓଡ଼ିଶା ସରକାରଙ୍କ ତରଫରୁ କ'ଣ ଆପଣ ସହଯୋଗ ପାଇଛନ୍ତି?
ଓଡ଼ିଶା ସରକାର ଆପିକଲଙ୍କ ଜରିଆରେ ଆମେ ସବସିଡ଼ି ପାଇଛୁ। ଆଉ ସରକାରଙ୍କର ଯାହା ସାହାଯ୍ୟ ସହଯୋଗ ଶ୍ରଦ୍ଧା ଯାହା ରହିବା କଥା, ସେଇଟା ମଧ୍ୟ ଆମ ପ୍ରତି ରହିଛି। ଆଉ ଓଡ଼ିଶା ସରକାରଙ୍କର ଯେଉଁ ନୂଆ କୃଷି ନୀତି ଆସିଲା, ସେଇ କୃଷି ନୀତିରେ ହିଁ ଆମେ ପ୍ରୋଜେକ୍ଟଟିକି ଆରମ୍ଭ କଲୁ। 1917ରେ 15 ଗୋଟେ ନୂଆ କୃଷି ନୀତି ଆସିଲା, ସେ କୃଷି ନୀତିକୁ ଆଧାର କରିକି ଆମେ 17 ମସିହାରେ ପ୍ରୋଜେକ୍ଟ ଆରମ୍ଭ କରିଥିଲୁ।
17 ମସିହାରୁ 2022। ସାର୍, ଆପଣ କେତେ ଟଙ୍କାରେ ଏଇଟା ପ୍ରୋଜେକ୍ଟରେ ଆପଣ ଆରମ୍ଭ କରିଥିଲେ ପ୍ରଥମେ?
ଏଇଟା ପ୍ରଥମେ 2.5 କୋଟି ଟଙ୍କାରେ ଆରମ୍ଭ କରିଥିଲୁ। ବର୍ତ୍ତମାନ ପ୍ରୋଜେକ୍ଟ 6 କୋଟି ଟଙ୍କା ପାଖରେ ପହଞ୍ଚିଲାଣି।
କେତେ ଆପଣଙ୍କ ହାତରୁ ଇନଭେଷ୍ଟମେଣ୍ଟ ଅଛି?
ହାତରୁ ପାଖାପାଖି 2 କୋଟି ଟଙ୍କା ହାତରୁ।
ସରକାରଙ୍କ ତରଫରୁ?
ସରକାର ବ୍ୟାଙ୍କ ତରଫରୁ ହେଇଛି 4 କୋଟି ଟଙ୍କା ଇନଭେଷ୍ଟମେଣ୍ଟ ହେଇଛି।
କ'ଣ ସରକାରଙ୍କ ତରଫରୁ ଆପଣଙ୍କୁ ସମ୍ପୂର୍ଣ୍ଣ ସହଯୋଗ ମିଳୁଛି, ଓଡ଼ିଶା ସରକାରଙ୍କ ତରଫରୁ ବର୍ତ୍ତମାନ ଆପଣଙ୍କୁ?
ହଁ, ସହଯୋଗ ତ ଓଡ଼ିଶା ସରକାରଙ୍କ ତରଫରୁ ମିଳୁଛି, କିନ୍ତୁ ଆମକୁ ଯେଉଁ ପରିମାଣରେ ମିଳିବା କଥା ସେଇଟା ମିଳିପାରୁନାହିଁ, ଯେଉଁଥିପାଇଁ କି ପ୍ରୋଜେକ୍ଟ ଆଜି ଆଗେଇ ପାରୁନି, ଠିକ୍ ଭାବରେ ଆଗେଇ ପାରୁନି।
କ'ଣ ସମସ୍ୟା ରହୁଛି?
ସମସ୍ୟା ରହୁଛି ମକା, ସୋୟା ଏଗୁଡ଼ା ସବୁ ଦାମ ବହୁତ ବଢ଼ିଯାଇଛି, ଯେଉଁଥିରେ କି ମାନେ ଉତ୍ପାଦନ ଖର୍ଚ୍ଚ ଆଉ ଇଏର ମାନେ ଜିନିଷର ଦାମ, ଆମର ଯେଉଁଟା ର ମେଟେରିଆଲ ଆସୁଛି ତାର ଦାମ ଭିତରେ ବହୁତ ଡିଫରେନ୍ସ ରହୁଛି।
ଆପଣଙ୍କ ଏଇ ଫାର୍ମରେ କେତେ ଜଣ କର୍ମଚାରୀ ଆପଣ ନିଯୁକ୍ତି ପ୍ରାପ୍ତ କରିଛନ୍ତି?
ବର୍ତ୍ତମାନ ଅଛନ୍ତି 24 ଜଣ ଲେବର ଅଛନ୍ତି, ସ୍କିଲ୍ଡ, ନନ୍ ସ୍କିଲ୍ଡ।
କେତେ ମାସିକ ଆପଣଙ୍କର ସେଥିପ୍ରତି ଆପଣଙ୍କର ଖର୍ଚ୍ଚ, ସେମାନଙ୍କର 24 ଜଣ ପରିବାରଙ୍କୁ ଆପଣ ଦାନା ପାଣି ଦେଉଛନ୍ତି?
ମାସିକ ପ୍ରାୟ 1,70,000 ଟଙ୍କା ପାଖାପାଖି କିଛି ଖର୍ଚ୍ଚ ଯାଉଛି।
ଖର୍ଚ୍ଚ ହେଇଯାଉଛି। ଏବଂ ରକ୍ଷଣାବେକ୍ଷଣ ସଂସ୍ଥା ପାଇଁ?
ରକ୍ଷଣାବେକ୍ଷଣ ସଂସ୍ଥା ପାଇଁ ତାକୁ ସବୁ ନିଜେ ଦେଖିବାକୁ ପଡ଼ୁଛି। ତା ସହିତ ସେଥିପାଇଁ ଅଛନ୍ତି ଜଣେ ଇନଚାର୍ଜ ଅଛନ୍ତି, ଜଣେ ଡକ୍ଟର ଅଛନ୍ତି।
ସେମାନେ ପ୍ରତି ସପ୍ତାହରେ ପ୍ରତିଦିନ ଆସନ୍ତି, ପ୍ରତି ମାସରେ?
ନାଇଁ, ପ୍ରତି ସେମାନେ ଏଇଠି ରହୁଛନ୍ତି ସବୁ।
ରହୁଛନ୍ତି।
ମାନେ ଏଠି ଘର କରି ତାଙ୍କୁ ସବୁ ଦିଆହେଇଛି, ଆକୋମୋଡେସନ୍ ଦିଆହେଇଛି, ସେମାନେ ସବୁ ଏଠି ରହୁଛନ୍ତି ଭିତରେ।
ଆଚ୍ଛା, ଆପଣଙ୍କର ଏଇ ଯେଉଁ ସଂସ୍ଥା ଆରମ୍ଭ କଲେ, ଓଡ଼ିଶା ସରକାରଙ୍କ ତରଫରୁ କ'ଣ ଆପଣ ସହଯୋଗ ପାଇଛନ୍ତି?
ଓଡ଼ିଶା ସରକାର ଆପିକଲଙ୍କ ଜରିଆରେ ଆମେ ସବସିଡ଼ି ପାଇଛୁ। ଆଉ ସରକାରଙ୍କର ଯାହା ସାହାଯ୍ୟ ସହଯୋଗ ଶ୍ରଦ୍ଧା ଯାହା ରହିବା କଥା, ସେଇଟା ମଧ୍ୟ ଆମ ପ୍ରତି ରହିଛି। ଆଉ ଓଡ଼ିଶା ସରକାରଙ୍କର ଯେଉଁ ନୂଆ କୃଷି ନୀତି ଆସିଲା, ସେଇ କୃଷି ନୀତିରେ ହିଁ ଆମେ ପ୍ରୋଜେକ୍ଟଟିକି ଆରମ୍ଭ କଲୁ। 1917ରେ 15 ଗୋଟେ ନୂଆ କୃଷି ନୀତି ଆସିଲା, ସେ କୃଷି ନୀତିକୁ ଆଧାର କରିକି ଆମେ 17 ମସିହାରେ ପ୍ରୋଜେକ୍ଟ ଆରମ୍ଭ କରିଥିଲୁ।
17 ମସିହାରୁ 2022। ସାର୍, ଆପଣ କେତେ ଟଙ୍କାରେ ଏଇଟା ପ୍ରୋଜେକ୍ଟରେ ଆପଣ ଆରମ୍ଭ କରିଥିଲେ ପ୍ରଥମେ?
ଏଇଟା ପ୍ରଥମେ 2.5 କୋଟି ଟଙ୍କାରେ ଆରମ୍ଭ କରିଥିଲୁ। ବର୍ତ୍ତମାନ ପ୍ରୋଜେକ୍ଟ 6 କୋଟି ଟଙ୍କା ପାଖରେ ପହଞ୍ଚିଲାଣି।
କେତେ ଆପଣଙ୍କ ହାତରୁ ଇନଭେଷ୍ଟମେଣ୍ଟ ଅଛି?
ହାତରୁ ପାଖାପାଖି 2 କୋଟି ଟଙ୍କା ହାତରୁ।
ସରକାରଙ୍କ ତରଫରୁ?
ସରକାର ବ୍ୟାଙ୍କ ତରଫରୁ ହେଇଛି, 4 କୋଟି ଟଙ୍କା ଇନଭେଷ୍ଟମେଣ୍ଟ ହେଇଛି।
କ'ଣ ସରକାରଙ୍କ ତରଫରୁ ଆପଣଙ୍କୁ ସମ୍ପୂର୍ଣ୍ଣ ସହଯୋଗ ମିଳୁଛି, ଓଡ଼ିଶା ସରକାରଙ୍କ ତରଫରୁ ବର୍ତ୍ତମାନ ଆପଣଙ୍କୁ?
ହଁ, ସହଯୋଗ ତ ଓଡ଼ିଶା ସରକାରଙ୍କ ତରଫରୁ ମିଳୁଛି, କିନ୍ତୁ ଆମକୁ ଯେଉଁ ପରିମାଣରେ ମିଳିବା କଥା ସେଇଟା ମିଳିପାରୁନାହିଁ, ଯେଉଁଥିପାଇଁ କି ପ୍ରୋଜେକ୍ଟ ଆଜି ଆଗେଇ ପାରୁନି, ଠିକ୍ ଭାବରେ ଆଗେଇ ପାରୁନି।
କ'ଣ ସମସ୍ୟା ରହୁଛି?
ସମସ୍ୟା ରହୁଛି ମକା, ସୋୟା ଏଗୁଡ଼ା ସବୁ ଦାମ ବହୁତ ବଢ଼ିଯାଇଛି, ଯେଉଁଥିରେ କି ମାନେ ଉତ୍ପାଦନ ଖର୍ଚ୍ଚ ଆଉ ଇଏର ମାନେ ଜିନିଷର ଦାମ, ଆମର ଯେଉଁଟା ର ମେଟେରିଆଲ ଆସୁଛି ତାର ଦାମ ଭିତରେ ବହୁତ ଡିଫରେନ୍ସ ରହୁଛି।
ମାର୍କେଟିଂର କ'ଣ ସୁବିଧା ଅଛି ଓଡ଼ିଶାରେ? ଆପଣ ସେଥିପ୍ରତି କ'ଣ କିଭଳି ଭାବେ ଉପକୃତ ହେଉଛନ୍ତି? ଆପଣଙ୍କର ଉତ୍ପାଦିତ ଦ୍ରବ୍ୟ ଅଣ୍ଡା ଆପଣ ଉତ୍ପାଦନ କରୁଛନ୍ତି, କିଭଳି ତାକୁ ଆପଣ ବିକ୍ରି କରୁଛନ୍ତି ବଜାରରେ?
ମାର୍କେଟିଂ ପାଇଁ କିଛି ପ୍ରୋବ୍ଲେମ୍ ନାହିଁ। ମାର୍କେଟିଂ ଆଜିକା ଦିନରେ ଆମର ଓଡ଼ିଶାରେ କନଜ୍ୟୁମର ବହୁତ ଅଧିକା, ଅଣ୍ଡା କନଜ୍ୟୁମ୍ ହେଇଯିବ, କିଛି ଅସୁବିଧା ନାହିଁ। କିନ୍ତୁ ଅଣ୍ଡାର ଯେଉଁ ଟ୍ରେଡର ରହୁଛନ୍ତି, ସେ ଟ୍ରେଡର ମାନଙ୍କର ମନମୁଖୀ କାର୍ଯ୍ୟକଳାପ, ତା ସହିତ ଟ୍ରେଡର ଆଉ ଗଭର୍ଣ୍ଣମେଣ୍ଟ ତାଙ୍କର କିଛି କାହାରି ପରସ୍ପର ଭିତରେ କୋଅର୍ଡିନେସନ୍ ନାହିଁ।
ସରକାରଙ୍କର କିଛି ନିୟନ୍ତ୍ରଣ ରହୁଛି କି ସେମାନଙ୍କ ଉପରେ?
ସରକାର କିଛି ନିୟନ୍ତ୍ରଣ ରହୁନି, ଯେଉଁଥିପାଇଁ କି ଆଜି ଅବସ୍ଥା ହେଉଛି।
ସେଥିପାଇଁ ଆପଣଙ୍କର କ'ଣ ସମସ୍ୟା ଉପୁଜୁଛି?
ସମସ୍ୟା ଉପୁଜୁଛି, ଆମେ ଠିକ୍ ଭାବରେ ଅଣ୍ଡାର ଦର ଆମେ ପାଇପାରୁନୁ। ଅଣ୍ଡାର ଗୋଟେ ଚାଷୀ ଉତ୍ପାଦନ ପାଇଁ ତାକୁ ଅଣ୍ଡା ଆଜିକା ଦିନରେ 4 ଟଙ୍କା 20 ପଇସା ଖର୍ଚ୍ଚ କରିବ। ଗୋଟେ ଅଣ୍ଡା ପ୍ରଡକ୍ସନ୍ ପାଇଁ 4 ଟଙ୍କା 20 ପଇସା ଖର୍ଚ୍ଚ ହେଉଛି, କିନ୍ତୁ ଅଣ୍ଡା ବିକ୍ରି ହେଉଛି ଅନେକ ସମୟରେ 3 ଟଙ୍କା 80 ପଇସା, 4 ଟଙ୍କା, 4 ଟଙ୍କା 10 ପଇସା ଏଇ ରେଟ୍ରେ ବିକ୍ରି ହେଉଛି। ଆମେ ମଝିରେ ଗତ ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ 4 ମାସ ଭିତରେ ଆମେ ପ୍ରାୟ 26 ଲକ୍ଷ ଟଙ୍କା ପାଖାପାଖି ଆମେ ଏଇ ୟୁନିଟ୍ରୁ ଲୋକସାନ କରୁଛୁ। ଯେମିତି ଓଡ଼ିଶାରେ ଯେତେ ୟୁନିଟ୍ ସମସ୍ତେ ମଧ୍ୟ ସେଇ ପ୍ରକାର ଲୋକସାନ ଭାବରେ ରହିଛନ୍ତି ସମସ୍ତେ।
ସେଥିପ୍ରତି କ'ଣ ଆପଣଙ୍କର ମନ୍ତବ୍ୟ ରହିବ ଯେ ଏ ସମସ୍ୟା କେମିତି ସମାଧାନ ହେଇପାରିବ?
ସମସ୍ୟା ସରକାର ଆଉ ଚାଷୀଙ୍କ ଭିତରେ ଯଦି ସମନ୍ୱୟ ରହନ୍ତା, ତାହେଲେ ହୁଏତ କିଛି ପରିବର୍ତ୍ତନ ହୁଅନ୍ତା। ଆଉ ଆମେ ଆଶା କରୁ, ସରକାରଙ୍କ ପାଖରେ ମଧ୍ୟ ଅନୁରୋଧ କରୁ ସରକାରଙ୍କୁ ଯେ ୟାକୁ ଗୋଟେ ନିଜ ନିୟନ୍ତ୍ରଣ ଭିତରକୁ ନିଅନ୍ତୁ।
ସରକାରଙ୍କ ତରଫରୁ କେହି ପ୍ରତିନିଧି, ବ୍ଲକ ସ୍ତରୀୟ କୃଷି ଅଧିକାରୀ କିମ୍ବା ଜିଲ୍ଲା ସ୍ତରୀୟ କୃଷି ଅଧିକାରୀ ଆପଣଙ୍କ ଫାର୍ମକୁ ପରିଦର୍ଶନ ଆସନ୍ତି ସାର୍?
ବ୍ଲକର ଆସନ୍ତି।
ଆପଣଙ୍କୁ ପ୍ରୋତ୍ସାହନ ଦେବାକୁ?
ନା, ବ୍ଲକର ଭେଟନାରୀ ଯେଉଁମାନେ ଅଛନ୍ତି ବ୍ଲକ ତରଫରୁ, ସେମାନେ ଥରେ ଦୁଇଥର ଆସିଛନ୍ତି। ନହେଲେ ଡିଷ୍ଟ୍ରିକ୍ଟ ତରଫରୁ ସେମିତି କିଛି କେହି ଆସିନାହାନ୍ତି।
ଜିଲ୍ଲା ସ୍ତରରୁ କେହି ଆସିନାହାନ୍ତି?
କେହି ଆସିନାହାନ୍ତି।